କୋର୍ଟ ଚାଲାଣ ହେଲେ ପୋଲିସ ବାବୁ। ଗତକାଲି ପଥର ଖଣି ମାଲିକଙ୍କ ଠାରୁ ଗୁଗୁଲ ପେ, ଫୋନ ପେ ମାଧ୍ୟମରେ ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସଡିପିଓ ମଳୟକିଶୋର ନାୟକ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ମଳୟଙ୍କର ରହିଥିବା ସମସ୍ତ ସମ୍ପତ୍ତି ବାଡ଼ି ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏହା ସହ ମଳୟଙ୍କ ପତ୍ନୀ ଓ ଝିଅଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କଥା କହିଛନ୍ତି କଟକ ଭିଜିଲାନ୍ସ ଡିଭିଜନର ଏସପି ଅକ୍ଷୟ ମିଶ୍ର।
ଗଲା 31 ତାରିଖ ଦିନ ଆମର ଦୁଃଖବନ୍ଧୁ ସାହୁ କମ୍ପ୍ଲେନ୍ ଦେଲେ, ତାଙ୍କୁ ହିନ୍ଦୋଳ ଏସଡିପିଓ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତାଙ୍କର ଗୋଟେ ଷ୍ଟୋନ୍ କ୍ୱାରି ଅଛି, ସେ ଷ୍ଟୋନ୍ କ୍ୱାରିରୁ ପଥର ଲିଫ୍ଟ କରିବା ପାଇଁ, ନହେଲେ ସେ ଗାଡ଼ି ଛାଡ଼ିବେନି। ତେଣୁ ସେଇ କଥା ଆସି ଭିଜିଲାନ୍ସ ଜଣାଇଲେ। ଆମେ ତାଙ୍କ ରିପୋର୍ଟକୁ ଏତଲା ରୂପେ ଗ୍ରହଣ କରି ତାକୁ କେସ୍ କରାଗଲା। କେସ୍ କରାଗଲା ପରେ ଗତକାଲି ଆମେ ତାକୁ ଟ୍ରାପ୍ କରିବା ପାଇଁ ପ୍ଲାନ୍ କରିଥିଲୁ ଏବଂ ସେଇ ଅନୁସାରେ କାଲି ସେ ଏଠାରେ ଆମର କରୋନା ଜଙ୍କସନ୍ ରାସଳ ପାଖରେ ନେଲା ବେଳେ ପଇସା ତାଙ୍କ ଗାଡ଼ିରେ ଧରା ହେଲା। ଧରା ହେଲା ପରେ ତାଙ୍କୁ ଅଣାହେଇଛି। ଧରା ହେଲା ପରେ ତାଙ୍କ ଘର ସର୍ଚ୍ଚ କରାହେଇଛି। ତାଙ୍କ ଘର ତୁରନ୍ତ ଖବର ପାଇକି ତା ମିସେସ୍ ଆଉ ତାଙ୍କ ଘର ଲୋକ ଘର ଗୋଟେ ଆଟାଚି ଆଉ ଗୋଟେ କ୍ୟାରି ବ୍ୟାଗ୍ ନେଇକି ଘର ଛାଡ଼ିକି ପଳେଇଗଲେ। ତାର ପୁରୀ, ଭୁବନେଶ୍ୱର ଏବଂ ଅନ୍ୟ ଜାଗାମାନେ ସବୁ ଘର ସର୍ଚ୍ଚ ଚାଲିଛି। ସମ୍ବଲପୁର ଏବଂ ଢେଙ୍କାନାଳ, ଅନୁଗୁଳ ଏଥିରୁ ସବୁ ସର୍ଚ୍ଚ ଚାଲିଛି। ଆଉ ଆଜି ତାଙ୍କ କୋର୍ଟ ଫରୱାର୍ଡ଼ କରାହେଉଛି।
ସାର୍, ମିସେସ୍ ଆଉ ତାଙ୍କର ଝିଅ ଯୋଉ ନେଇଥିଲେ ବାଟା, ସେଟା ସାର୍ ବାବଦରେ ମିଳିଲାନି କିଛି?
କିଛି ମିଳିଲାନି। ବର୍ତ୍ତମାନ ଟ୍ରେସ୍ ଚାଲିଛି, ଶୀଘ୍ର ମିଳିଯିବାର ଆଶା ଅଛି। ନାଇଁ, ସେମାନେ ଫୋନ୍ ପେ ମାନେ ଗୁଗୁଲ୍ ପେ ଏସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୟୁଜ୍ କରିକି ଯେଉଁଟା ଅଧିକା ପଇସା ଆଉଥିଲା ସେଇଟା ସେ ନେଉଥିଲେ। ନିଜ ଆକାଉଣ୍ଟରେ ନେଉଥିଲେ, ନିଜ ଝିଅ ଆକାଉଣ୍ଟରେ ନେଉଥିଲେ, ଅନ୍ୟମାନଙ୍କ ପ୍ରାଇଭେଟ୍ ଆକାଉଣ୍ଟରେ ନେଉଥିଲେ। ପରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲେ କିମ୍ବା ବାଇ ହ୍ୟାଣ୍ଡ ନିଆଉଥିଲେ।
କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ସାର୍? କାହିଁ ସାର୍, ଗୁଗୁଲ ପେ କାହିଁକି ଏବଂ କେତେ ଥର ଗୁଗୁଲ ପେ ଏବଂ ଅନଲାଇନ ଟ୍ରାଞ୍ଜାକ୍ସନ ହେଇଛି?
ସାର୍, ସବୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ତଥାପି ଲକ୍ଷ ମାନେ କୋଟି କୋଟି ପାଖାପାଖି ଟଙ୍କା ହେବ। ଚାଲିଛି, ଭେରିଫିକେସନ୍ ଚାଲିଛି। ତାଙ୍କୁ ବର୍ତ୍ତମାନ ଢେଙ୍କାନାଳ କୋର୍ଟକୁ ଫରୱାର୍ଡ଼ କରାଯିବ। ତାଙ୍କର 5ଟି ଘର ଅଛି। ପୈତୃକ ଘର ସର୍ଚ୍ଚ କରାହେଇନି। ତାଙ୍କର 5ଟି ଘର ଅଛି।
ଥାଇପାରେ।
ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଥାଇପାରେ 2 କୋଟି ଉପରେ ଅଛି। କରପ୍ସନ୍ ବହୁତ ମିନ୍ସ ଅଛି। ତଥାପି ଏଇଟା ଆମେ ଦେଖୁଛୁ, ସେ ପ୍ରଥମ ଥର ଯାଇକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଟଙ୍କା ସବୁ ଯେଉଁମାନେ ଅଛନ୍ତି କୋରି ମାନେ ବାଲା, କ୍ରସର ବାଲା, ୟାଙ୍କଠୁ ପଇସା କଲେକ୍ସନ୍ ବୁଲି ବୁଲି କରନ୍ତି। ବହୁତ ଜାଗା ନେଇଛନ୍ତି। ତା ପାଇଁ ସେ ବି ମାନେ ଅନେକ ଥର ବି ସେ ସସ୍ପେଣ୍ଡ ହେଇଛନ୍ତି। ପତ୍ନୀ, ଝିଅ, ବାକି ଆଉ ଯେଉଁମାନେ ସବୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସବୁ ଅଛନ୍ତି।
ସାର୍, କେତେ ଦିନ ରିମାଣ୍ଡ ପ୍ଲାନିଂ କରୁଛନ୍ତି ଆଣିବେ ବୋଲି ଦେବେ ଲେଖିକି ରିକ୍ୱେଷ୍ଟ କରିବେ?
କରିବୁ, ଚିନ୍ତା ଚାଲିଛି ଏବେ।
ଓକେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।